କୋଣାର୍କ ସ୍ଥିତ ମା ରାମଚଣ୍ଡୀଙ୍କ ପୀଠରେ ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁ ଆଡ଼ମ୍ବରରେ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଠାରେ ବହୁତ ଭକ୍ତଙ୍କ ସମାଗମ ହେବାର ଦେଖାଯାଇଛି।
ଭରଦ୍ୱାଜ ଋଷିः ଅନୁଷ୍ଠୁପ ଛନ୍ଦଃ ଅଗ୍ନିର୍ବୈଶ୍ୱାନର ଦେବତା ପୂର୍ଣ୍ଣାହୁତି ହୋମେ ବିନିଯୋଗଃ। ଓମ ମରୁଧାନ
ଜଗତଜନନୀ ମା ରାମଚଣ୍ଡୀଙ୍କ ପାଖକୁ ଯାଇ ମାଙ୍କୁ ଦର୍ଶନ କରି ଯାହା ମାନସିକ କରିବେ ସବୁ ମନସ୍କାମନା ପୂରଣ ହୁଏ ବୋଲି କାହିଁ ଆଦିମ କାଳରୁ କିମ୍ବଦନ୍ତୀ ରହିଛି। ମନ୍ଦିରର ସେବାୟତ କମିଟି ବୃନ୍ଦ ବହୁ ଉତ୍ସାହର ସହ ମାଙ୍କର ଉତ୍ସବକୁ ପାଳନ କରିଥିଲେ। ଏ ହେଉଛନ୍ତି ସେଇ ରାମଚଣ୍ଡୀ ଠାକୁରାଣୀ, ଯିଏକି ପୂର୍ବରୁ କଳା ପାହାଡ଼ ସୈତାନକୁ ଉଚିତ ଦଣ୍ଡ ଦେଇଥିଲେ, ଯାହାକି କଳା ପାହାଡ଼ ମା ରାମଚଣ୍ଡୀଙ୍କର କିଛି କ୍ଷତି କରି ନପାରି ଭୟରେ ପଳାଇଥିଲା।
ମାସନ୍ନା ପାତ୍ର ଜନୟନ୍ତ ଦେବଃ ସ୍ୱାହା।
ଶ୍ରୀମାନ ସଞ୍ଜୟ କୁମାର ପାତ୍ର ଓ ତାଙ୍କର ସହପତ୍ନୀ ମଧୁସ୍ମିତା ସେନାପତି ଉକ୍ତ ଯଜ୍ଞର କର୍ତ୍ତା ହୋଇଥିଲେ। ମନ୍ଦିରର ସମସ୍ତ ସେବକ ଓ କର୍ତ୍ତା ଉଭୟ ବିଶ୍ୱଶାନ୍ତି ମହାଯଜ୍ଞକୁ ସୁଚାରୁ ରୂପେ ପରିଚାଳନା କରି ମାଙ୍କ ପାଦ ପଦ୍ମରେ ଆଶିଷ ଭିକ୍ଷା କରିବା ସହିତ ଜଗତର ମଙ୍ଗଳ କାମନା କରିଥିଲେ।
ସୁପର୍ଣ୍ଣା ପୁନରାପତ ବସ୍ରେ ମଧୁପ୍ରଣାପ ଈଶମୁର୍ଗମ ଶତକ୍ରତଃ ସ୍ୱାହା। ଇଦମଗ୍ନିମୈଶ୍ୱାନରାୟ ପୂର୍ଣ୍ଣବୌଷଟ ବୌଷଟ ପୂର୍ଣ୍ଣେ। ଓମ ପୁନସ୍ତ୍ୱାଦିତ୍ୟା ରୁଦ୍ରାବସରସବିଦतं ପୁନରବ୍ରହ୍ମଣୋ ମସୁରୁଚକିଂ ନନ୍ତପୁଣ୍ୟବରଦୟସ୍ୱ ସତ୍ୟା ସନ୍ତୁ ଯଜମାନସ୍ୟ କାମଃ ସ୍ୱାହା। ଇଦମଗ୍ନିମୈଶ୍ୱାନରାୟ ପୂର୍ଣ୍ଣବୌଷଟ। ଓମ ପୁନସ୍ତ୍ୱାଦିତ୍ୟା ରୁଦ୍ରାବସରସବିଦतं ପୁନରବ୍ରହ୍ମଣମସୁରଚକିଂ ହୃଦେନ ନନ୍ତପନ୍ନବରଦୟସ୍ୱ ସତ୍ୟା ସନ୍ତୁ ଯଜମାନସ୍ୟ କାମଃ ସ୍ୱାହା। ଇଦମଗ୍ନିମୈଶ୍ୱାନରାୟ ପୂର୍ଣ୍ଣବୌଷଟ। ଓମ କଲ୍ୟାଣଦାତ୍ରୀ କଲ୍ୟାଣୀ ସର୍ବକର୍ମ ପ୍ରପୂରଣୀ ହବନସ୍ୟ ଫଳ।
କୋଣାର୍କରୁ ଅରୁଣ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଚେତନା ମିଡିଆ।